ଏବଂ ଇ କୁମ୍ଭ ପୋର୍ଟାଲର କଲେ ଉନ୍ମୋଚନ ରାଷ୍ଟ୍ରପତି। କହିଲେ, ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ଗୁରୁତ୍ୱ। ସହର ଓ ଗ୍ରାମାଞ୍ଚଳ ବିଦ୍ୟାର୍ଥୀଙ୍କୁ ହେବ ସହାୟକ। ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି।
ରାଜଧାନୀରେ ସ୍କୁଲ ବେଳର ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି। ଖଣ୍ଡଗିରି ତପୋବନ ହାଇସ୍କୁଲ ଏବଂ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଛାତ୍ରଛାତ୍ରୀ ଏବଂ ପୁରୁଣା ସହପାଠୀଙ୍କ ସହିତ ବିତାଇଲେ କିଛି ସମୟ। କହିଲେ, ମୋର କେହି ରୋଲ ମଡେଲ ନଥିଲେ। ନିଜେ ରହିଥିବା ହଷ୍ଟେଲ ପରିଦର୍ଶନ କରି ହେଲେ ଭାବବିହ୍ୱଳ।
ପ୍ରଦୀପ ପୁରୋହିତ ହେବେ ପଦ୍ମପୁର ବିଜେପି ପ୍ରାର୍ଥୀ। ବିଜେପି ବିଧାୟିକା କୁସୁମ ଟେଟେ ଦେଲେ ସୂଚନା। ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ।
ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଅଙ୍ଗନବାଡ଼ି କେନ୍ଦ୍ର। କଟକ ମାହାଙ୍ଗା ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଭୟାବହ ଦୃଶ୍ୟ। ପିଲାଙ୍କୁ ସୁରକ୍ଷିତ ବାହାରକୁ ନେଇ ଆସିଥିଲେ ଅଙ୍ଗନବାଡ଼ି ଦିଦି।
ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱର ଗିରଫ। ଖଗେଶ୍ୱର ଆକାଉଣ୍ଟରୁ ଅର୍ଚ୍ଚନାର ଆକାଉଣ୍ଟକୁ ଯାଇଛି 50 ଲକ୍ଷ ଟଙ୍କା। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା ମାମଲା।
କୋରାପୁଟ ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ନକ୍ସଲ ଓ ଏସ୍ଓଜି ଯବାନ ମୁହାଁମୁହିଁ। ଉଭୟ ପଟୁ ଗୁଳିଚାଳନା, 2 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା। ଏବେ ବି କମ୍ବିଂ ଅପରେସନ ଜାରି।